23 ବର୍ଷ ପରେ ସିବିଆଇ ହାତରେ ଧରାପଡ଼ିଲା ଅଭିଯୁକ୍ତ। ବହୁଚର୍ଚ୍ଚିତ ଯାଜପୁର ସୁକିନ୍ଦା କ୍ରୋମ୍ ଭ୍ୟାଲି ଶ୍ୟାମାପଦ ରାଉତ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଗଜେନ୍ଦ୍ର ମହାନ୍ତଙ୍କୁ ଗିରଫ କରିଛି ସିବିଆଇ। ବାଲେଶ୍ୱରରୁ ହରିୟାଣା ଖସି ଯାଉଥିବା ବେଳେ ଗଜେନ୍ଦ୍ରଙ୍କୁ ଧରିଛି ସିବିଆଇ।
ଆଇନର ହାତ ଲମ୍ବା। 23 ବର୍ଷ ପରେ ଧରାପଡ଼ିଲା ହତ୍ୟାକାଣ୍ଡର ଅଭିଯୁକ୍ତ। ଚଳନ୍ତା ଟ୍ରେନ୍ରୁ ଉଠାଇ ନେଲା ସିବିଆଇ। ସିବିଆଇ କବ୍ଜାରେ ସୁକିନ୍ଦା କ୍ରୋମ୍ ଭ୍ୟାଲି ହତ୍ୟାକାଣ୍ଡ ଅଭିଯୁକ୍ତ ଗଜେନ୍ଦ୍ର ମହାନ୍ତ। ନା ଗଜେନ୍ଦ୍ର ମହାନ୍ତ ଓରଫ ଗଜିଆ। ଘର କଳିଙ୍ଗନଗର ରଣାଗୁଣ୍ଡି। ଅପରାଧ ଯାଜପୁର ସୁକିନ୍ଦା କ୍ରୋମ୍ ଭ୍ୟାଲି ଶ୍ୟାମପଦ ରାଉତ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ। 1993ରେ ସଂଗଠିତ ହାଇପ୍ରୋଫାଇଲ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଗଜେନ୍ଦ୍ର ମହାନ୍ତକୁ ଦୀର୍ଘ 23 ବର୍ଷ ପରେ ଗିରଫ କରିଛି ସିବିଆଇ। ହରିୟାଣାରେ ଆତ୍ମଗୋପନ କରିଥିବା ଗଜେନ୍ଦ୍ର ଓଡ଼ିଶା ପଳାଇ ଆସିଥିଲା। ସିବିଆଇ ଗିରଫ ଭୟରେ ଟ୍ରେନ୍ରେ ପୁଣି ଥରେ ପଳାଇବାକୁ ଚେଷ୍ଟା କରୁଥିଲା। ବୁଧବାର ରାତି ପ୍ରାୟ 3ଟାରେ ଜାଲ ବିଛାଇଥିବା ସିବିଆଇର ସ୍ୱତନ୍ତ୍ର ଟିମ୍ ଚଳନ୍ତା ଟ୍ରେନ୍ରୁ ଗଜେନ୍ଦ୍ରକୁ ନିଜ କବ୍ଜାକୁ ନେଇଛି। ଭୁବନେଶ୍ୱର ଆଣିବା ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଗଜେନ୍ଦ୍ରକୁ ହାଜର କରାଯାଇଛି। ଅଧିକ ତଦନ୍ତ ପାଇଁ ଗଜେନ୍ଦ୍ରକୁ ସିବିଆଇ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି।
ହାଇ ପ୍ରୋଫାଇଲ କ୍ରୋମ୍ ଭ୍ୟାଲି ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଗଜେନ୍ଦ୍ର ମହାନ୍ତ ଏବେ ସିବିଆଇ କବ୍ଜାରେ। 23 ବର୍ଷ ପରେ ସିବିଆଇ ହାତରେ ଧରାପଡ଼ିଛି ଗଜେନ୍ଦ୍ର। ଫେରାର ହେବାକୁ ଚେଷ୍ଟା କଲାବେଳେ ବାଲେଶ୍ୱର ଷ୍ଟେସନରୁ ଚଳନ୍ତା ଟ୍ରେନ୍ରୁ ଧରିଛି ସିବିଆଇ। ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, 23 ବର୍ଷ ତଳେ 1995ରେ ଗଜେନ୍ଦ୍ର ସିବିଆଇ ହେଫାଜତରୁ ଫେରାର ହୋଇଯାଇଥିଲା।
1993 ମସିହା ଜୁଲାଇ 25ରେ ଶ୍ରମିକ ନେତା ଶ୍ୟାମାପଦଙ୍କୁ କ୍ରୋମ୍ ଭ୍ୟାଲିରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ଶ୍ରମିକ ନେତା ସମ୍ରାଟ ଗୁପ୍ତାଙ୍କ ସମେତ 19 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। 1995 ମସିହାରେ ଗଜେନ୍ଦ୍ରକୁ ଗିରଫ କରିଥିଲା ସିବିଆଇ। ହେଲେ କୌଶଳକ୍ରମେ ସେ ଫେରାର ହୋଇଯାଇଥିଲା। ସେହିବର୍ଷ ଅକ୍ଟୋବରରେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ ଗଜେନ୍ଦ୍ରକୁ ପଳାତକ ଘୋଷଣା କରିଥିଲେ। ଏହାପରେ ତାଙ୍କୁ ଖୋଜା ଚାଲିଥିଲା। ଗଜେନ୍ଦ୍ର ହରିୟାଣାର ଭିବାନୀ ଅଞ୍ଚଳରେ ଦରିଆ ସିଂ ଡିଲୋ ନାମକ ଜଣେ ବ୍ୟକ୍ତିଙ୍କ ଘରେ ରହୁଥିବା ଖବର ପାଇଥିଲା ସିବିଆଇ। କିନ୍ତୁ ଗିରଫ ଖବର ପାଇବା ପରେ ହରିୟାଣାରୁ ବି ଫେରାର ହୋଇଯାଇଥିଲା ଗଜେନ୍ଦ୍ର। ପରେ ତାକୁ ବାଲେଶ୍ୱରରୁ ଗିରଫ କରିଛି ସିବିଆଇ। ରାଜନୈତିକ ଶତ୍ରୁତାରୁ ଶ୍ୟାମାପଦଙ୍କୁ ହତ୍ୟା କରାଯାଇଥିଲା।
ଠିକ୍ ଅଛି, ଆମର କିଛି ମନ୍ତବ୍ୟ ଦେବାର ନାହିଁ, କାରଣ ଆମେ ଏଥିପାଇଁ ବହୁତ ଲଢ଼ିଥିଲୁ। ଆଜି ସିବିଆଇ ଯଦି ହତ୍ୟାକାରୀମାନଙ୍କୁ ଧରେ, ତାକୁ ଶାସ୍ତି ଦିଏ, ତାହେଲେ ଆମେ ଖୁସି ହେବୁ।
1995ରେ 8 ଜଣ ଓ 1997ରେ 3 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଏବେ ମାମଲାର ତଦନ୍ତ ଜାରି ରହିଛି। ତେବେ ଏହି ଘଟଣାରେ ଆଗକୁ ସିବିଆଇର ପଦକ୍ଷେପ କ'ଣ ରହିବ, ଫେରାର 8 ଅଭିଯୁକ୍ତ କେବେ ଗିରଫ ହେବେ, ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।